ବରଗଡ଼ର ଅତାବିରାରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଚାଷୀଙ୍କ ହକ୍ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଛି ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। କୃଷି ଆଇନକୁ ବିରୋଧ ସହିତ ଧାନ କିଣାବିକା ଏବଂ ଟୋକନ ଅବ୍ୟବସ୍ଥାକୁ ନେଇ ଅତାବିରା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଆନ୍ଦୋଳନ ହୋଇଛି। ଆନ୍ଦୋଳନକାରୀ ସଂଗଠନ ସମ୍ବଲପୁର ବରଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଯେନ୍ କେନ୍ଦ୍ରୀକରଣ ବ୍ୟବସ୍ଥା, ଯଦିଓ ସରକାର ତାକେ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସ୍କିମ୍ କହୁଛନ୍, ତାହାକେ ଯେନ୍ କେନ୍ଦ୍ରୀକରଣ କରିଦେଇଛନ୍, ସେଇ କାରଣରୁ ଚାଷୀମାନେ ବହୁତ ହଇରାଣ ହରକତ ହେଇଯାଉଛନ୍।
ଆମେ କୃଷକ ସଂଗଠନ ତରଫରୁ ତୀବ୍ର ବିରୋଧ କରୁଛୁ ଏବଂ ଭଲ୍ ଧାନ ଯେନ୍ଟା ମୋଟେ ତାମାନେ 100 ଗ୍ରାମ ବି କୋଟା ନାଇଁ ହଉ, ଏଇଟା ଆମର ଦାବି ହେ। ଏବଂ ସବୁଥିରୁ ବଡ଼ କଥା ହଉଛେ ଯେ ଯେନ୍ ଦିଲ୍ଲୀରେ ବିରାଟ ଭୟଙ୍କର ଆନ୍ଦୋଳନ ଚାଲିଛେ, ଚାଷୀମାନଙ୍କ ଲକ୍ଷ ଲକ୍ଷ ଚାଷୀ ଜମିଛନ୍, ସେଇ ଯେନ୍ କଳା ଆଇନ ତିନିଟା ସରକାର ଆନିଛେ, ସେ ଆଇନକେ ପ୍ରତ୍ୟାହାର କରୁ।